ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଲିପଟା ମଣ୍ଡଳରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସମଗ୍ର ହିନ୍ଦୁ ସମାଜ ଦ୍ୱାରା ଆହୁତ ନିକଟସ୍ଥ ପଞ୍ଚାୟତ ତଥା ବାଲିପଟା, ଟେଣ୍ଟଲୋଇ, କୁକୁରପେଟା ଆଦି ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଆସି ବାଲିପଟା କାଳୀମନ୍ଦିର ନିକଟରୁ ନାମ ସଂକୀର୍ତ୍ତନ କରି ଏକ ବିଶାଳ ହିନ୍ଦୁ ଧାର୍ମିକ ଶୋଭାଯାତ୍ରାରେ ବାହାରି ଆଖପାଖ ଗ୍ରାମ ପରିକ୍ରମା କରି ବାଲିପଟା ଶିବ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଏକ ସଭାର ଆୟୋଜନ କରିଥିଲେ। ଏହି ଧାର୍ମିକ ସଭାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସଂଘ ଚାଳକ ବିଜୟ କୁମାର ସାହୁ ହିନ୍ଦୁମାନଙ୍କର ଜାଗରଣ ନିମନ୍ତେ ଆହ୍ୱାନ କରିଥିଲେ।
ମୋ ନାଁ ଶ୍ରୀ ବିଜୟ କୁମାର ସାହୁ। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅନୁଗୁଳ ଜିଲ୍ଲାର ଜିଲ୍ଲା ସଂଘ ଚାଳକ ହିସାବରେ ଦାୟିତ୍ୱ ନେଇଛି।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ହିନ୍ଦୁ ସମ୍ମିଳନୀ ବିଷୟରେ କ'ଣ କହିବେ?
ଆଜିର ଯେଉଁ ହିନ୍ଦୁ ସମ୍ମିଳନୀ ସାରା ଭାରତ ବର୍ଷରେ ଏହି ଜାନୁଆରୀ ମାସରେ ଅନୁଷ୍ଠିତ ହେଉଛି। ଅନୁଗୁଳ ଜିଲ୍ଲାରେ 45ଟି ସ୍ଥାନରେ ଏହି ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହେବ। ଆଜି ପର୍ଯ୍ୟନ୍ତ 20ଟି ସ୍ଥାନରେ ହିନ୍ଦୁ ସମ୍ମିଳନୀ ସମ୍ମିଳିତ ହୋଇଯାଇଛି ଏବଂ ଆଗାମୀ ଦିନରେ ଅନ୍ୟ ଯେଉଁ ସ୍ଥାନରେ କାର୍ଯ୍ୟକ୍ରମ ହୋଇନାହିଁ, ସେ କାର୍ଯ୍ୟକ୍ରମ ତାହା ପୂରଣ ହେବ। ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଯେଉଁ ଶତବାର୍ଷିକୀ 100 ବର୍ଷର ଯେଉଁ ପ୍ରକାର ତାର ଉତ୍ଥାନ ପତନ ଭିତରେ ଗତି କରି ସାରା ଭାରତରେ ହିନ୍ଦୁମାନଙ୍କୁ ସଂଗଠିତ କରି ଏକ ଜାଗରଣ ସୃଷ୍ଟି କରିଛି ଏବଂ ଏହି 100 ବର୍ଷ ଭିତରେ ସମାଜରେ କେମିତି ଆମର ଯେଉଁ ବିଭେଦ ରହିଛି ତାକୁ ଦୂରୀକରଣ କରିବା ଏବଂ ବିଦେଶୀ ରାଷ୍ଟ୍ରର ଯେଉଁ ପ୍ରକାର ଚାଲିଛି ଆମ ଦେଶରେ ଗୋଟେ ପ୍ରକାର ଅସ୍ଥିରତା ସୃଷ୍ଟି କରି ଦେଶକୁ ବିଭାଜିତ କରିବା, ଦେଶ ଭିତରେ ଅଶାନ୍ତି ସୃଷ୍ଟି କରିବା, ତା ପ୍ରତି ସଜାଗ ରହିବା, ସମାଜ ଭିତରେ ଯେଉଁ ଜାତିବାଦ ଏବଂ ବିଭିନ୍ନ ପ୍ରକାର ଯେଉଁ ଆହ୍ୱାନ ଅଛି, ଆଜିର ଯେଉଁ ସମସ୍ୟା ରହିଛି, ପର୍ଯ୍ୟାବରଣ ସମସ୍ୟା, କୁଟୁମ୍ବ ପରିବାର ଆଜି ବୁଡ଼ି ଯାଉଛି ଏବଂ ଗୋ ଚାଲାଣ ହେଉଛି ଏବଂ ଅନେକ ଯେଉଁ ହିନ୍ଦୁମାନଙ୍କ ପାଇଁ ଯେଉଁ ସମସ୍ୟା ରହିଛି, ଏହାକୁ ଏ ଜାଗରଣ ଦ୍ୱାରା ହିନ୍ଦୁମାନେ ପୁଣି ଏକତ୍ରିତ ହୋଇ ଏହାକୁ ମୁକାବିଲା କରିବେ।
ଆଗକୁ ଆଉ କେଉଁ କେଉଁ ସ୍ଥାନରେ ହେବ?
ଆଗକୁ ଆମର ଅନୁଗୁଳ ଜିଲ୍ଲାରେ 8ଟି ଖଣ୍ଡ, ଖଣ୍ଡ ଅର୍ଥ ଏଠି ହେଉଛି ବ୍ଲକ, 2ଟି ନଗର, 2ଟି ମ୍ୟୁନିସିପାଲିଟି, ଅନୁଗୁଳ ମ୍ୟୁନିସିପାଲିଟି ଏବଂ ତାଳଚେର ମ୍ୟୁନିସିପାଲିଟି ଏବଂ ଆ ଭିତରେ ମଣ୍ଡଳ ରହିଛି। ମଣ୍ଡଳ ମାନେ କେତୋଟି ପଞ୍ଚାୟତକୁ ନେଇ ମଣ୍ଡଳ। ତେଣୁ ମଣ୍ଡଳ ହିସାବରେ ପ୍ରତ୍ୟେକ ବ୍ଲକରେ କିଛି କିଛି ମଣ୍ଡଳରେ ହେଇଛି, ଆଉ ବାକି ଯେଉଁ ମଣ୍ଡଳ ଗୁଡ଼ିକ ରହିଛି ତାହା ଆଗାମୀ ଦିନରେ ତାକୁ ସମାପ୍ତ କରାଯିବ।
Bureau report, Angul live.